ଗତବର୍ଷ ଆଜିର ଦିନରେ ଓଡ଼ିଶା ଓ ଆନ୍ଧ୍ର ପୁଲିସର ସବୁଠୁ ବଡ଼ ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ 29 ଜଣ ମାଓବାଦୀ ନିହତ ହୋଇଥିଲେ। ସୁରକ୍ଷା ବାହିନୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଟପ୍ ମାଓ ନେତା। ଲାଲଗଡ଼ରେ ଏହା ଥିଲା ସୁରକ୍ଷା ବାହିନୀଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ମାଲକାନଗିରିରେ ମାଓ ନିପାତ ପାଇଁ ଓଡ଼ିଶା ଓ ଆନ୍ଧ୍ରର ମିଳିତ ଉଦ୍ୟମରେ ଏହି ଅପରେସନ କରାଯାଇଥିଲା। ଏହି ଘଟଣାକୁ ଆଜି ବର୍ଷେ ପୂରିଛି। ତେବେ ପୁଣି ମାଓ ସଂଗଠନ ସକ୍ରିୟ ହୋଇଛନ୍ତି। କୁହାଯାଉଛି, ଆଜି ପୁଣି ଚାରୋଟି ରାଜ୍ୟର ଶତାଧିକ ମାଓବାଦୀ ଏକାଠି ହେବେ। ରାମଗୁଡ଼ାରେ ମାଓବାଦୀମାନେ ଠୁଳ ହୋଇ ମୃତ ସାଥୀଙ୍କ ସ୍ମୃତିଚାରଣ କରିବାର ସମ୍ଭାବନା ରହିଛି। ଗୋଟିଏ ପଟେ ଶତାଧିକ ମାଓବାଦୀ ଏକତ୍ରିତ ଏବଂ ଅନ୍ୟପଟେ ଯେଉଁଭଳି ଭାବେ ମାଲକାନଗିରିରେ ଏକ ଭୟର ବାତାବରଣ ଖେଳିଯାଇଛି। ତେବେ 2 ଦିନ ତଳେ ଚିତ୍ରକୋଣ୍ଡା ଲଞ୍ଚ ଘାଟଠାରେ ଜଣେ ମୋଟର ଚାଳକଙ୍କୁ ହତ୍ୟା ପରେ ଯବାନଙ୍କ ରାସନ ବୋଝେଇ ମୋଟର ବୋଟକୁ ଲୁଟି ନେଇଥିଲେ ମାଓବାଦୀ। ଏହି ଦୁଇଟି ଘଟଣାକୁ କେନ୍ଦ୍ର କରି ଭୟର ବାତାବରଣ ଲାଗି ରହିଥିବା ବେଳେ କୌଣସି ମୋଟର ଡଙ୍ଗା ବିଚ୍ଛିନ୍ନାଞ୍ଚଳକୁ ଯିବା ପାଇଁ ଭୟ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଆଜିର ଦିନରେ ଗତ ବର୍ଷ ଯେଉଁଭଳି ଭାବେ ଓଡ଼ିଶା ଆନ୍ଧ୍ର ମିଳିତ ଉଦ୍ୟମରେ ଏକ ଅପରେସନ କରାଯାଇଥିଲା, ଯେଉଁଥିରେ 29 ଜଣ ମାଓବାଦୀ ନିପାତ ହୋଇଥିଲେ, ତେବେ କୁହାଯାଉଛି କି ଆଜି ପୁଣି ଚାରୋଟି ରାଜ୍ୟର ଶତାଧିକ ମାଓବାଦୀ ଏକାଠି ହୋଇପାରନ୍ତି ଏବଂ ଯେଉଁ ମାଓବାଦୀମାନେ ଗତବର୍ଷ ପ୍ରାଣ ହରାଇଥିଲେ ସେମାନଙ୍କର ସ୍ମୃତିଚାରଣ କରିପାରନ୍ତି। ଏ ସମ୍ପର୍କରେ କଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଲିପି, ଯାହା କୁହାଯାଉଥିଲା ଯୋଉ ମାଲକାନଗିରି ଜିଲ୍ଲାର ଯୋଉ ବିଚ୍ଛିନ୍ନାଞ୍ଚଳରେ ଯୋଉ ଗତ ବର୍ଷ 24 ତାରିଖ ଦିନ ଆଜିର ଦିନରେ ଯେଭଳି ଭାବରେ ଏନକାଉଣ୍ଟର କରାଯାଇଥିଲା, କୁହାଯାଉଛି ବଡ ଏନକାଉଣ୍ଟର ହୋଇଥିଲା ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ। କୁହାଯାଉଥିଲା ଏହି ଏନକାଉଣ୍ଟର ପରେ ଏଓବି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେଇଯିବ, ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ପଡିବ ବୋଲି ଅନୁମାନ କରାଯାଉଥିଲା। ତେବେ ଦେଖିବେ ମାଓବାଦୀ ମାନେ ପୁନର୍ବାର ସକ୍ରିୟ ହୋଇ ଉଠିଛନ୍ତି। ଆଜିକା ଦିନରେ ସେଇ ଅଞ୍ଚଳରେ ସେମାନେ ସ୍ମୃତି ସଭା ଆୟୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯାହା କୁହାଯାଉଛି ଚାରି ରାଜ୍ୟର ଶତାଧିକ ମାଓବାଦୀ ବିଚ୍ଛିନ୍ନାଞ୍ଚଳରେ ଠୁଳ ହୋଇଛନ୍ତି। ବିଶେଷ କରି ରାମାଗୁଡା ଠାରେ ଯେଉଁ ଅଞ୍ଚଳରେ ଏନକାଉଣ୍ଟରଟି ଘଟିଥିଲା ଗତ ବର୍ଷ, ରାମାଗୁଡା ଠାରେ ଗୋଟିଏ ସ୍ମୃତି ଭବନ ମଧ୍ୟ ନିର୍ମାଣ କରିଛନ୍ତି ମାଓବାଦୀ ମାନେ ଏବଂ ସ୍ମୃତି ଭବନ ଠାରେ ମାଓବାଦୀ ଯୋଉ ମୃତ ମାଓବାଦୀଙ୍କ ସମ୍ପର୍କୀୟ ଏବଂ ମାଓବାଦୀ ମାନେ ଠୁଳ ହୋଇ ସେଠାରେ ଯୋଉ ମୃତ ସାଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ବୋଲି ଏଭଳି କିଛି କାର୍ଯ୍ୟକ୍ରମ ରହିଥିବା ଜଣାପଡିଛି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏନେଇ ଖବର ପ୍ରକାଶ ପାଇଛି। ଗୋଇନ୍ଦା ବିଭାଗ ପାଖରେ ମଧ୍ୟ ସୂଚନା ରହିଛି। ତେବେ ସବୁଠାରୁ ବଡ କଥା ହଉଛି ମାଓବାଦୀ ମାନେ ବିଗତ କିଛି ଦିନ ଧରି ବିଚ୍ଛିନ୍ନାଞ୍ଚଳରେ ସକ୍ରିୟ ହୋଇ ଉଠିଛନ୍ତି। ଦେଖିବେ ଯୋଉ ଯବାନମାନଙ୍କ ରାସନ ବୋଝେଇ ମୋଟର ବୋଟକୁ ଲୁଟି ନେଇଥିଲେ ଏବଂ ଜଣଙ୍କୁ ଚିତ୍ରକୋଣ୍ଡା ଠାରେ ଆସି ହତ୍ୟା କରି ଚାଲିଗଲେ। ଏଇ ସବୁ ଘଟଣାରେ ସ୍ପଷ୍ଟ ପ୍ରମାଣିତ ହଉଛି ବିଚ୍ଛିନ୍ନାଞ୍ଚଳରେ ମାଓବାଦୀ ମାନେ ବର୍ତ୍ତମାନ ସକ୍ରିୟ ରହିଛନ୍ତି ଏବଂ ମାଓବାଦୀ ମାନେ ଏହି କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଏଭଳି ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବଂ ବର୍ତ୍ତମାନ କୌଣସି ମୋଟର ଡଙ୍ଗା କୁହନ୍ତୁ କିମ୍ବା କୌଣସି ସାଧାରଣ ଲୋକ ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳରେ ଯିବା ପାଇଁ ଅମଙ୍ଗ ଭୟ କରୁଛନ୍ତି। ସମଗ୍ର ବିଚ୍ଛିନ୍ନାଞ୍ଚଳରେ ବର୍ତ୍ତମାନ ଗୋଟିଏ ଭୟର ବାତାବରଣ ଲାଗି ରହିଛି।
ନିହାତି ରୂପେ ଦେବବ୍ରତ, ଏହାରି ଭିତରେ ମଧ୍ୟ ମାଓ ସଂଗଠନର ନେତୃତ୍ୱ ଆଉ ଜଣେ ନେଇସାରିଛନ୍ତି, ଯାହାଫଳରେ କୁହାଯାଉଛି କି ମାଓ ସଂଗଠନ ଧୀରେ ଧୀରେ ପୁଣି ସୁଦୃଢ଼ ହେବାରେ ଲାଗିଛି। ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।